Hello friends, welcome back to my channel Amit Salinman. ବହୁତ ଦିନ ପରେ ଆଜି ଖେଳଟେ ହେବ। ଆଜି ହେଲା ବୁଧବାର, ସମସ୍ତଙ୍କ ପାଇଁ ୱାର୍କିଂ ଡେ, ଲେକିନ୍ ମୋ ପାଇଁ ଆଜି ଛୁଟିର ଦିନ। ତ ଆଜି ଆମେ କ'ଣ କରିବା ନା, ବ୍ଲଗ୍ସରେ ମୁଁ ଆଜି ଆପଣଙ୍କୁ କହିଦେଉଛି, ମୁଁ ବହୁତ ଦିନ ପରେ, ମିନିମମ୍ 2 ମାସ ପରେ ମୁଁ ଆଜି ବ୍ଲଗ୍ସ କରୁଛି ଆଉ ବହୁତ ଗୋଟେ ଖୁସି ଲାଗୁଛି, ଏକ୍ସାଇଟେଡ଼୍ ଲାଗୁଛି। ମୁଁ ଜାଣିଛି ତୁମମାନେ ମୋତେ କେହି ମିସ୍ କରିନଥିବ, ଏଇଟା ମୋର ହାର୍ଟରୁ କହୁଛି। ଆଉ ଯଦି ମିସ୍ କରିଥିବ, ତୁମକୁ ମୁଁ ହାର୍ଟରୁ କହୁଛି thank you, ବହୁତ ବହୁତ ଧନ୍ୟବାଦ। ଆଉ ଆଜିର ଗୋଟେ ବ୍ଲଗ୍ସରେ ଆମେ କ'ଣ ଗୋଟେ କରିବା ନା, ଆଜି ଗୋଟେ, I mean, ଗୋଟେ ଖାଦ୍ୟ ବ୍ଲଗ୍, ଇଂଲିଶରେ ତୁମେ ଫୁଡ଼୍ ବ୍ଲଗ୍ସ କହୁଛ, ସେ ଗୋଟେ ଫୁଡ଼୍ ବ୍ଲଗ୍ସ ହେବ। ନାଇଁ ମାନେ ମୁଁ ନିଜେ ରୋଷେଇ କରିକି ଆଜି ଖାଇବି। ତ ରୋଷେଇରେ ମୁଁ କ'ଣ କ'ଣ କରିବି? ମୁଁ ଯେହେତୁ ଗୋଟେ ମାଷ୍ଟର ସେଫ୍ ବନିଗଲାଣି, ତ ଆଜି ଗୋଟେ ହେବ, ଭାତଟେ ହେବ, ଡାଲିଟେ ହେବ, ଆଉ ସମନ ସ୍ପେଶାଲ ରେକମେଣ୍ଡେଡ଼ ଗୋଟେ ଅଣ୍ଡା ତରକାରୀଟେ ହେବ। ଆଉ ଯଦି ପାରିବି ଟିକେ ନାକୁ ଅଣ୍ଡା ଆମଲେଟ୍ ବି କରିଦେବି ଆଉ ସେୟାକୁ ଖାଇବି। ହଁ, ଆପଣ ଭାବୁଥିବେ ମୁଁ ଆଇଁଷ ଫାଇଁଷ ଖାଉନଥିଲି, କିନ୍ତୁ ଏବେ ମାନେ ଖାଇବା ପାଇଁ ଇଚ୍ଛା କରୁଛି। ଏଥିପାଇଁ ମୁଁ ଖାଇବା ପାଇଁ ଇଚ୍ଛା କରୁଛି, କାରଣ ମଝିରେ ମୋର ମାନେ ହେଉଛି ଫୁଡ଼୍ ପଏଜନିଂ ହେଇଯାଇଥିଲା। ଯେହେତୁ ମୋତେ ଡକ୍ଟର ସ୍ପେସିଆଲି ମାନେ ମୋତେ କହିଲା, ମାନେ ତୁ ବାହାର ଜିନିଷ କିଛି ଖାଇବୁନି, କୋଲ୍ଡ ଡ୍ରିଙ୍କସ୍ ପିଇବୁନି, ବାହାରର ଯେତିକି ବି ସବୁ ଫାଷ୍ଟଫୁଡ଼୍ ଜିନିଷ ଅଛି ସବୁ ମନା କରିଦେଲା। ମାନେ ମୁଁ ବାହାରକୁ ଗଲେ ମୋତେ ଏମିତି ଗୋଟେ ଲାଗୁଛି ଯେମିତି ମାନେ ଖାଦ୍ୟ ଅଛି, ମାନେ ଖାଇବାକୁ ମାନେ ଏତେ ଇଚ୍ଛା ହେଉଛି, କିନ୍ତୁ କ'ଣ କରିବି ହେଲେ କିନ୍ତୁ ମୁଁ ଜମାରୁ ବି ଟୋଟାଲ୍ ଖାଇପାରୁନି, ମାନେ ଜମାରୁ ଭଲ ଲାଗୁନି। କିନ୍ତୁ ଡକ୍ଟର କହିଲା ଯାହା କରିବ ଘରେ ଆଣିକି ଜିନିଷ ଖାଇବ, ମାନେ ଘରେ ବନେଇକି ରାନ୍ଧିକି ଖାଇବ, ସେଇଟା ଭଲ। କିନ୍ତୁ ବାହାର ଜିନିଷ ଧନ ତୁ ଛାଡ଼ିଦେ, ନହେଲେ ତୁ ଅଳ୍ପ ଦିନ ଭିତରେ ଉପରକୁ। ତ ସେଇ କଥା ମାନିକି ମୁଁ ଟିକେ ନାକୁ ଅଛି ମୋତେ, ତ ସେଥିପାଇଁ ମୁଁ ଫାଷ୍ଟଫୁଡ଼୍ ଜିନିଷ ଟିକେ ନାକୁ ଛାଡ଼ି ଦେଇଛି ବର୍ତ୍ତମାନ ପାଇଁ। ଆଉ ଏବେ ନିଜେ ରୋଷେଇ କରିବି। ବର୍ତ୍ତମାନ ପାଇଁ ସବୁ ପ୍ରିପାରେସନ୍ ହେବ। ମୁଁ ଆପଣଙ୍କୁ ସବୁ ପ୍ରିପାରେସନ୍ ଜିନିଷ ସବୁ ମାନେ କ'ଣ କ'ଣ ସବୁ ହେବ, ସବୁ ମୁଁ ଗୋଟି ଗୋଟି କରି ଦେଖେଇବି। ଦେଖେଇଲେ ବହୁତ ଟାଇମ୍ ପଳେଇବ। ମୁଁ ସବୁ ରେଡ଼ି କରିକି ଆପଣଙ୍କୁ ସବୁ ଦେଖେଇବି, ଆଉ ୱେଟ୍ କରନ୍ତୁ। ଆଉ ଯେହେତୁ ବହୁତ ଦିନ ପରେ ମୁଁ ରିଟର୍ଣ୍ଣ କରିଛି ବ୍ଲଗ୍ସକୁ, ତ ଟିକେ ସପୋର୍ଟ କରନ୍ତୁ। ତମକୁ ମା ବୁଢ଼ୀ ଠାକୁରାଣୀଙ୍କ ରାଣ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ସେୟାର କରିବେ। ଆଉ ଆପଣଙ୍କୁ ବ୍ଲଗ୍ସ ଭିତରେ ଯାହା ଯାହା ବି ଭଲ ଲାଗିବ କମେଣ୍ଟ କରିକି ଜଣାଇବେ। ତ ପ୍ରଥମେ ଆମେ କ'ଣ କରିବା ନା, ପ୍ରଥମେ ଭାତ ବସେଇଦେବା। ଭାତ ବସେଇବାକୁ ହେଲେ ଫାଷ୍ଟ ଚାଉଳ ତ ନିଶ୍ଚିନ୍ତ ଦରକାର। ଆଉ ଆପଣଙ୍କୁ ମୁଁ ଦେଖେଇଦେବି, ଦେଖନ୍ତୁ ପଛପଟେ କେମିତି ସବୁ ସଜା ହେଇକି ଲେଖା ହେଇଛି। ଏପଟେ ସବୁ ଏମିତି ଗ୍ରସରୀ ଆଇଟମ୍ ସବୁ, ଏଗୁଡ଼ାକ ସବୁ ଏମିତି ଲେଖା ହେଇଛି ଗ୍ରସରୀ ଆଇଟମ୍। ୟା ଭିତରେ ଗ୍ରସରୀ ଆଇଟମ୍ ସବୁ ଅଛି। ୟା ଦେହରେ ମିସଲିନିୟସ୍ ମାନେ ଜିନିଷ ଅଛି ସବୁ, ଗୋଳିଆ ଘାଣ୍ଟା ମିଶା ଜିନିଷ ସବୁ ଅଛି। ତା ଦେହରେ ସବୁ ଚାଉଳ ଫାଉଳ ଆପଣ ଯାହା ପାଇବେ, ମାନେ ଯିଏ ବି ଗୋଟେ ବାହାର ଲୋକ ଆସିକି ମାନେ ହେଉଛି ଆପଣଙ୍କୁ ତମ କିଚେନ୍ରୁ ମାନେ ହେଉଛି ସବୁ ଜିନିଷ ମାନେ ଆରାମସେ ସିଏ ଆସିକି ନେଇପାରିବେ, କାରଣ ସବୁ ଜିନିଷ ଲେଖା ହେଇକି ଅଛି। ଏଥିପାଇଁ ମୁଁ ଧନ୍ୟବାଦ ଦେବି ମୋ ରୁମ୍ରେ ରହୁଥିବା ପାର୍ଟନର ମୋ ଭାଇଙ୍କୁ, ସେ ସବୁ ଜିନିଷ ଆକୁରେଟ୍ ପୁରା ସଜାସଜି କରିକି ରଖନ୍ତି, ମସ୍ତ କରନ୍ତି। ତ ଏବେ ଡେରି କରିବାନି, ଚାଲନ୍ତୁ ବର୍ତ୍ତମାନ ପାଇଁ ଟିକେ ନାକୁ ଏଇଟା ଧୋଇଦେବା। ଯେହେତୁ ମୁଁ ଗୋଟିଏ ପର୍ସନ୍ ଅଛି, ଗୋଟିଏ କପ୍ ଚାଉଳ ନେବି। ୱେଟ୍। ବର୍ତ୍ତମାନ ପାଇଁ ଭଲସେ ମୁଁ ଧୋଇଦେଲି ଆକୁ। ମୁଁ ଟିକେ ଅଛି ମାନେ ସାର୍ଟ ଫାର୍ଟରେ ଏମିତି ପୋଛାର ଟିକେ ନାକୁ ଦୋଷ ଅଛି, ସାର୍ଟ ଫାର୍ଟରେ ପୋଛିଦିଏ। ଏପଟୁ ଖୋଲିବ ବା ଏଇଟା। ମୋ ଚାଉଳ ସବୁ ଲେଖା ହେଇଛି, ଉଷୁନା ରାଉସ୍, ଅରୁଆ ରାଉସ୍, ସାରେ इंग्लिश बोलता है बेटा। ଉଷୁନା ରାଇସ୍ ଆଉ ଉଷୁନା ଚାଉଳ। ଯେହେତୁ ମୁଁ ଗୋଟିଏ କପ୍ରେ ମୋର ଖେଳ ହେଇଯିବ। କିନ୍ତୁ ଆଉ ଟିକେ ନା କମେଇଛି। ହଁ, ଏଟା ଭିତରେ ଥାଉ, କାହିଁ ଖୋଜିବା। ଏଇଟାକୁ ନେଇଗଲି ମୁଁ, ଯାହା ଜାଗାରେ ରଖିବା କଥା ସେଇଟାକୁ ରଖିଦେବି। ବର୍ତ୍ତମାନ ପାଇଁ ଏଇଟା ଧୋଇଦେବି। ଆ ଭିତରେ ପାଣି ଟିକେ ଅଛି, ପାଣି ପିଇଦେବା ଏବେ ଟିକେ ନାକୁ ଆସିଛି।
ଚାଉଳ ଧୁଆ ହେଇଗଲା। ବର୍ତ୍ତମାନ ପାଇଁ ଗ୍ୟାସଟା ଟିକେ ନାକୁ ଅନ୍ କରିଦେବା। ଅନ୍ କରିଦେଇକି ଆମେ ଲାଇଟର୍ କୁଆଡ଼େ ଗଲା? ଲାଇଟର୍ କୁଆଡ଼େ ଗଲା? ସବୁ ଜିନିଷ ମୋତେ ଖୋଜିବାକୁ ପଡ଼େ। ଲାଇଟର୍ ମିଳିଗଲା। ବର୍ତ୍ତମାନ ପାଇଁ ଗ୍ୟାସଟା ତଳୁ ଅନ୍ ହେଇନି। ଏବେ ଗ୍ୟାସ୍ ଅନ୍ କରିଦେବା। ଫ୍ଲେମ୍ ଟିକେ ବଢ଼େଇଦେବା। ବର୍ତ୍ତମାନ ପାଇଁ ଭାତ ବସିଗଲା। ତାପରେ ଆମେ କ'ଣ କରିବା? ଓ ଇଏ ଅଟୋମେଟିକ୍ କେମିତି ଜଳିଲା? ଇଏ ଫାଟିବନି ତ? ମୋର ଦୁସରା ଫ୍ଲେମ୍ ଜଳିଗଲା ରେ ଭାଇ। ଲିକ୍ ଫିକ୍ ତ ହେଇନି? ଫାଟିଯିବ ଯଦି ନା, ମୁଁ ଉପରକୁ ପଳେଇବି। ଏଇ ଜିନିଷଟା ଗ୍ୟାସ୍ରେ ଟିକେ ନାକୁ ଭୟ ଲାଗେ ମୋତେ। ଓକେ, ବର୍ତ୍ତମାନ ପାଇଁ ଆମର ହେଉଛି ଭାତ ବସିଗଲା। ଆଉ ଭାତ ବସିଗଲା, ଭାତ ଷ୍ଟାର୍ଟ ହେବ, ତା ସେ ଖେଳ କରିବ ଭାତ। ଠିକ୍ ଅଛି। ବର୍ତ୍ତମାନ ପାଇଁ ଆମେ ଟିକେ ନାକୁ ଡାଲି ବସେଇଦେବା। ତାପରେ ଡାଲି ବସେଇକି ତାପରେ ରେଡ଼ି କରିବା। ହଁ, ଡାଲି ବସେଇବାନି, ଡାଲିଟାକୁ ଟିକେ ଲାଷ୍ଟ ବସେଇଦେବା। ତାପରେ ଟିକେ ଅଣ୍ଡାକୁ ସିଝେଇବାର ଅଛି ନା, ତ ସେଇଥିପାଇଁ ଅଣ୍ଡା ସିଝେଇବା ପାଇଁ ଅଣ୍ଡା କେଉଁଥିରେ ସିଝେଇବା? ଟିକେ ନାକୁ ନ ପଡ଼ିଲେ ଭଲ ଲାଗେନି କିଛି ଜିନିଷ। ବର୍ତ୍ତମାନ ପାଇଁ ଅଣ୍ଡା ସିଝେଇବା। ଅଣ୍ଡା ମୁଁ ତିନିଟା ସିଝେଇ ଦେବି, ତିନିଟା ସିଝେଇ ଦେବି। ଓକେ, ଅଣ୍ଡା ତିନିଟା, I mean ତିନିଟା ସିଝେଇ ଦେଲି ଅଣ୍ଡା। ସେ କରେଇରେ ନ ସିଝେଇକି ୟା ଦେହରେ ମୁଁ ମନେ ହେଉଛି ସିଝେଇ ଦେଲି। ଆ ଭିତରେ ଅଣ୍ଡା ଅଛି, ଟିକେ ନାକୁ ପାଣି ଗଳିଗଲା। ଭାଇ, ଉଠିଲୁ ଟିକେ ନାକୁ। ଓ ଭାଇ, ଏଇଟା ଅନ୍ କରିବି। ନିଆଁ ଲାଗିଲା ରେ। ବକ୍ସ ବନ୍ଦ କରିଦେବା ଟିକେ। ଭିଡ଼ିଓ ଟିକେ ନାକୁ ପଜ୍ ହେଇଥିଲା ଏଇଥିପାଇଁ ଯେ ପୁରା ସେକେଣ୍ଡ ବର୍ଣ୍ଣରଟା ଯେଉଁ ଏଇପଟର ଯେଉଁ ବର୍ଣ୍ଣରଟା ଅଛି, ଯେଉଁଥିରେ ଯେଉଁ ଅଣ୍ଡା ବସିଛି, ସେଇ ବର୍ଣ୍ଣରଟାରେ କ'ଣ ହେଇଥିଲା ନା, ଜଷ୍ଟ ତା ଦେହରେ ଲାଇଟର୍ ମାରୁ ମାରୁ ମାନେ ପୁରା କିନା ଏମିତି ହେଲା। ଟିକେ ନାକୁ ଭୟ ଲାଗିଲା ମୋତେ। ଏଇ ଗ୍ୟାସ୍ ଫ୍ୟାସ୍ ଜିନିଷ ପ୍ରତି ଟିକେ ନାକୁ ମାନେ ସାବଧାନ ରହିବା କଥା। ତ ଟିକେ ନାକୁ ଗ୍ୟାସ୍ ତଳୁ ସ୍ଲୋ କରିକି ତାପରେ ମୁଁ ଏପଟୁ ଅନ୍ କଲି, ସେ ଜଳିଲା। ନହେଲେ ପୁରା ଏଇପଟୁ ଦେଖନ୍ତୁ, ପୁରା ଏଇପଟୁ ଏମିତି ନିଆଁ ବାହାରିକି ପଳେଇ ଆସିଲା ପୁରା ବହୁତ ଜୋରସେ। ଏବେ ବର୍ତ୍ତମାନ ପାଇଁ ଦୁଇଟା ଆଇଟମ୍ ହେଇପାରିବ ଆରାମସେ। ତ ଏଇ ସମୟରେ ଆମେ କ'ଣ କରିବା ନା, ଡାଲି ପାଇଁ ରେଡ଼ି କରିଦେଇକି ରଖିଦେଇଥିବା। ତାପରେ ଆମେ ସବୁ ଯେଉଁ ସବୁ ମସଲା ମସଲି ଅଛି, ତା ପାଇଁ ସବୁ ଜିନିଷ ଆରେଞ୍ଜ କରିବା। ଚାଲନ୍ତୁ ରେଡ଼ି କରିଦେବା। ବର୍ତ୍ତମାନ ପାଇଁ ଡାଲି ପାଇଁ ସବୁ ଜିନିଷ ରେଡ଼ି କରିକି ରଖିଥିବା। ଭାତ ହେଇସାରିଲା ପରେ ସାଙ୍ଗେ ସାଙ୍ଗେ ଡାଲିଟାକୁ ବସେଇଦେବା, ଯେମିତି ଟାଇମ୍ ୱେଷ୍ଟ ନ ହେବ। ଡାଲି ପାଇଁ ଫାଷ୍ଟ ଆମେ ପ୍ରେସର କୁକର୍ ନେଇଯିବା। ପ୍ରେସର କୁକର୍ ନେଇକି ଗ୍ରସରୀରୁ ଯେମିତି ଯେତିକି ଖାଇବା ହିସାବ, ମୁଁ ଗୋଟିଏ ପିଲା, I mean ଅଳ୍ପ ଟିକେ ନେବାକୁ ପଡ଼ିବ ଡାଲି। ବାସ୍, ସେତିକି ଡାଲି କାଫି। ତାକୁ ଟିକେ ଧୋଇକି ଚପ୍ ଚପ୍ କରିଦେବା। ଜିନିଷ ସବୁ ଜିନିଷ ପୁରା ଏକା ଯୋଉଠୁ ଆଣିଛି ସେଇଠି ଥୋଇଦେବା, ସବୁଠୁ ବେଟର୍ ହବ।
ଡାଲିରେ ଟିକେ ନାକୁ ହଳଦୀ ଗୁଣ୍ଡା ପକାଇଦେବା, ସବୁଠୁ ବେଟର୍ ହେବ। ହଳଦୀ ଗୁଣ୍ଡା ତ ଡାଲିରେ ପଡ଼େ, ବେଟର୍ କ'ଣ ହେବ? ହଳଦୀ ଗୁଣ୍ଡା ସ୍ପୁନ୍, ତାପରେ ଲୁଣ ଟିକେ। ଲୁଣ ଏଇନା ନୁହଁ, ଲୁଣ ପଛରେ ପକାଇଦେବା। ତା ପୂର୍ବରୁ ଗୋଟେ ଟମାଟ କାଟିକି ତା ଭିତରେ ପକାଇଦେବା, ସବୁଠୁ ବେଟର୍ ହେବ। ମୁଁ ଟିକେ ନାକୁ କ୍ୟାମେରା ଆଙ୍ଗେଲଟା ଚେଞ୍ଜ କରୁଛି। ଟମାଟୋ ଆଣିଦେଲି, ଟମାଟୋ ଗୋଟେ ଡାଲିରେ ପକାଇଦେବା, ସବୁଠୁ ବେଟର୍ ହେବ। ଦେଖନ୍ତୁ ମୁଁ କେମିତି ପୁରା ମସ୍ତ, ପୁରା ମାଷ୍ଟର ସେଫ୍ ଭଳିଆ କରୁଛି। ହେଇଗଲା। ଏତକ ମୁଁ ନେଇକି ବର୍ତ୍ତମାନ ପାଇଁ ଡାଲିରେ ପକାଇ ଦେଉଛି। ଡାଲି ରେଡ଼ି। ଇଏ ଜଷ୍ଟ ହେଇସାରିଲା ପରେ ଏଇଟା ମାନେ ବସିବ ଆଗକୁ ହେଲା, ବାସ୍। ଆଉ କ'ଣ ଅଛି? ପିଆଜ ବି କାଟିକି ଆମେ ହେଉଛି ରେଡ଼ି କରିଦେବା, ଯେ ଯେତେବେଳେ ଲାଗିବ ଆମର ମସଲା ମସଲି ପାଇଁ। ପିଆଜ ଯୋଡ଼େ ହେଇଗଲେ ଆରାମସେ ହେଇଯିବ। ୟେସ୍, ପିଆଜକୁ ପୁରା, ପିଆଜ କାଟିବାରେ ବି ମୁଁ ମାଷ୍ଟର ମାଇଣ୍ଡ ହେଇଗଲାଣି। ଯଦି ଆପଣ ପିଆଜ ଘରେ କାଟିବା ପାଇଁ ଚାହୁଁଥିବେ, ବହୁତ ପିଆଜ ଥିବ ଆଉ କାଟିବାକୁ ଚାହୁଁନଥିବେ, ତାହେଲେ ମୋତେ ଡାକନ୍ତୁ ପିଆଜ କାଟିବା ପାଇଁ। ମୁଁ ପିଆଜ କାଟିକି ପୁରା ଗଦା କରିଦେବି। ଆଉ ବାହାଘର ଭୋଜିରେ ବି ମୋତେ ଅର୍ଡ଼ର କରନ୍ତୁ, ପର୍ ପିଆଜକୁ 100 ଟଙ୍କା ଲେଖେ ନେବି। ସବୁ ଡାକିବେ ତ ସବୁ। ଗୋଟେ ପିଆଜ କାଟିବା ପାଇଁ 100 ଟଙ୍କା ଲେଖେ ନେବି। ଟିକେ ନାକୁ ହାତ ଫାଷ୍ଟ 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 କରିବାକୁ ପଡ଼ିବ ସବୁ। ଫାଷ୍ଟ ଟାଇମ୍ ମୁଁ ମୋ ଜୀବନରେ ଅଣ୍ଡା ସିଝଉଛି। ମୁଁ ଜାଣିନି ତାକୁ କେତେବେଳେ ଓହ୍ଲେଇବି। ଯଦି ସେ ସିଝି ନଥିବ, ପୁରା ତାକୁ ଫାଟିଯିବ ଯଦି ଗଲା, ସେ ପୁରା ଖତରନାକ ହେଇଯିବ ପୁରା ଏକାବେଳେକେ ପୁରା। ସୋ ପେଷ୍ଟ କରିଦେଲେ କେମିତି? ଆଁ, ପିଆଜ ପେଷ୍ଟ, ଅଦା ପେଷ୍ଟ, ସବୁ ପେଷ୍ଟ କରିଦେଉଛି। ଆରେ, ଅଣ୍ଡାକୁ ଟିକେ ନାକୁ ଭାଜିବାର ଅଛି ରେ। ଅଣ୍ଡାକୁ ଟିକେ ଭାଜିବି ଫେରେ। ମାନେ ରୋଷେଇରେ ଏତେ ମନ ଲାଗିଗଲାଣି, ମାନେ ରୋଷେଇ ଏଥରିକ ସବୁ ଆସିଛି ମୋତେ ହେଲା। ମାନେ ଆଗରୁ ଖାଲି ଖାଉଥିଲି ଘରେ ବସିକି, କିନ୍ତୁ ଏବେ ପୁରା ମୁଁ ଖତରନାକ ହେଇଗଲାଣି ପୁରା। ସାୟଦ ଅଣ୍ଡାଟା ମାନେ ଫୁଟି ଫୁଟି, I mean ସିଝି ସିଝି ଆସିଲାଣି। ଅଣ୍ଡା ଟିକେ ନାକୁ ସିଝୁ ଭଲସେ। ହେଲା, ଏତକ ହେଇଗଲା। ପିଆଜ ଦେଖନ୍ତୁ ମୋର। ଆଉ ଗୋଟେ ସେ ଗୋଟେ ବର୍ଷେ 2 ବର୍ଷ ତଳରେ ଗୋଟେ କରିଥିଲି ମୁଁ, ଫାଷ୍ଟ ଅମଲେଟ୍ ବି ଭିଡ଼ିଓ ବନେଇଥିଲି, ସେଇଟା ଆପଣ ଯାଇକି ଦେଖିବେ। ତା ଦେହରେ ମୁଁ ପିଆଜ କେମିତି କାଟୁଥିଲି, କେତେ ସ୍ଲୋ ସ୍ଲୋରେ ଧୀରେ ଧୀରେ କାଟୁଥିଲି। ଏବେ ପୁରା କେମିତି କାଟିକି ପୁରା ଛିନଛତର କରିକି କାଢ଼ିକି ପୁରା ଉପାଡ଼ି ପକାଉଛି, ଭିଡ଼ିଓରେ ଆପଣ ଦେଖନ୍ତୁ। ପୁରା ସାଙ୍ଗେ ସାଙ୍ଗେ ପୁରା। ଅଣ୍ଡା ସିଝି ସିଝି ଆସ, ପିଆଜ ରେଡ଼ି। ତାପରେ ଏଇଟା ଓହ୍ଲେଇ ଦେବି। ୟେସ୍, ପିଆଜ ସବୁ ରେଡ଼ି ହେଇଗଲା। Camera angle change. ଚେଙ୍ଗି ଚାଙ୍ଗି ହେଇଯାଉଛି ବେଳେବେଳେ। ଡାଲି ବର୍ତ୍ତମାନ ପାଇଁ ବସେଇଦେଲି, ଡାଲି ବସେଇଦେଲି। ଡାଲି ପୁରା ବସି ପଡ଼ିଲା ପୁରା ଗ୍ୟାସ୍ ଉପରେ, ତା ପଛ ତାତିଲା, ସେ ବର୍ତ୍ତମାନ ପାଇଁ ରେଡ଼ି ହେବ। ଆଉ 2ଟା ସିଟିରେ ଆମେ ହେଉଛି ଡାଲିଟାକୁ ଉଠେଇଦେବା, ଏଠି ଫିନିଶ୍ କରିଦେବା। ଭାତ ବି ଆସ୍ତେ ଆସ୍ତେ ଫୁଟିଆ ରେଡ଼ି ହେଲାଣି। ୟା ବଦଳରେ ଆମେ କ'ଣ କରିବା, ଟିକେ ନାକୁ ଅଦା ଯେଉଁ ଅଛି, ଅଦାକୁ ଟିକେ ନାକୁ କାଟିଦେବା। ଅଦା କାଟିଦେବା, ଅଦା କାଟିଦେବା।
ଜିନିଷ ଗୋଟେ ଜାଗାରେ, ପିଆଜକୁ ମୁଁ ଗୋଟେ ଜାଗାରେ ରଖିଦେଉଛି, ଗୋଟେ ଥାଳିରେ ରଖିଦେଉଛି। ଅଦା ଟିକେ କାଟିବା। ଆଉ କ'ଣ ଅଛି କଟାକଟି କରିବା ପାଇଁ? ହଁ, ଅଦା କାଟିବା, ଗୋଟେ ରସୁଣ ବି କାଟିଦେବା। ତାପରେ ଜିରା, ଅଦା, ରସୁଣ ପେଷ୍ଟ କରିଦେବା। ଅଦାକୁ ଟିକେ ମୁଁ ଧୋଇଦିଏ। ଓକେ, ଛୋଟ ଅଦା ଖଣ୍ଡେ ହେଇଗଲେ ଆମର ହେଇଯିବ। ଅଦାକୁ ଟିକେ ଭଲସେ ଚାଞ୍ଚି ଦେବା। ଭିଡ଼ିଓଟା ମେ ବି ଟିକେ ନାକୁ ଲେନ୍ଦି ହେଇପାରେ, ବହୁତ ଲମ୍ବା ହେଇପାରେ। ମାନେ ବହୁତ ଭିଡ଼ିଓ ଅଛି ମୋ ପାଖରେ, ବହୁତ ଭିଡ଼ିଓ ଅଛି ଅପଲୋଡ଼ କରିବା ପାଇଁ, କିନ୍ତୁ ଟିକେ ନାକୁ ଟାଇମ୍ ହେଉନି। ଅଦା ହେଇଗଲା, ରସୁଣ ମାତ୍ର 2 3ଟା ହେଇଗଲେ ମୋର ହେଇଯିବ। ଏଟା କି ୟାକୁ ବେ ନିଞ୍ଜା ଟେକ୍ନିକରେ ବର୍ତ୍ତମାନ ପାଇଁ। ଆବେ, ଏଇଟା ରସୁଣ ନା ପିଆଜ? ସତେ ଏମିତିକା ରସୁଣ କେବେ କିଏ ଦେଖିଛ? ଏଇଟା ରସୁଣ ନା ପିଆଜ? ଧଳା ରସୁଣ ମୁଁ ଜାଣିପାରୁନି। ହଉ, ଯାହା ବି ହେଇଥାଉ, ରସୁଣ ଭାବରେ ମାନେ ଏଟାକୁ ୟୁଜ୍ ହବ। ତିନିଟା ଖୋଲା, ଚାରିଟା ଖୋଲା, ପାଞ୍ଚଟା ଖୋଲା, ଏତିକି ହେଇଗଲା। ସବୁ ବି ଟିକେ ନାକୁ ଚପ୍ ଚପ୍ କରିକି କାଟିଦେବା। ରେଡ଼ି, ଆକୁ ରେଡ଼ି। ମୁଁ ଭାବୁଛି ଏକାବେଳକେ ପିଆଜ ବି ଏକାବେଳକେ ବାଟିଦେବି। ତାପରେ ଆକୁ ରେଡ଼ି ହେଇଗଲା ଆମର ଗ୍ରାଇଣ୍ଡିଙ୍ଗ। ଏଇଟାକୁ ବର୍ତ୍ତମାନ ପାଇଁ ଟିକେ ନାକୁ ଧୋଇଦେବା, ଦେଖିବା କ'ଣ ହେଉଛି। ଏଇଟାକୁ ଧୋଇଦେଲି, କିଛି ହେଲାନି। ଆଉ ବର୍ତ୍ତମାନ ପାଇଁ ଆ ଦେହରେ ଟିକେ ନାକୁ ଅଦା, ରସୁଣ ଟିକେ ନାକୁ ଧୋଇକି ଆ ଭିତରେ ପକେଇଦେବା। ତାପରେ ଦେଲା ଦେଲା, ହୁଇସିଲ ହେଲା। ଆଉ ଗୋଟେ ହୁଇସିଲ ହବ। ସରି, ଖାଲି କାଟି ଦେଉଛି। ଆଉ ଯୋଡ଼େ ତିନିଟା ହେଲେ ମୁଁ କାଢ଼ିଦେବି। ମାନେ ଆକୁ ଜିରା କୁଆଡ଼େ ଗଲା? ଜିରା ଏଇଠି ଅଛି। ଡାଲଟା କାଢ଼ିଦେବା, ନହେଲେ ଛିନଛତର ହେଇଯିବ। ହାତରେ ହେଇଗଲା। ସବୁ ଜିନିଷ ଅଳିଆ ହେଇଯିବ ନହେଲେ। ଡାଲିଟା ତ ମୋ ହାତରୁ ପୁରା ଗଲା ଲାଗୁଛି, କାରଣ ମୁଁ ଏଇଟା ଡାଲି ଫାର୍ଷ୍ଟ ଟାଇମ୍ ୱିଦାଉଟ୍ ଇଏରେ ବସେଇଲି। କେବେ ଡାଲି ବସେଇ ନଥିଲି। ମୋତେ ଲାଗୁଛି ଡାଲିଟା ପୁରା ବେକାର ହେଇଗଲା। ଡାଲି ସହିତ ଟିକେ ନାକୁ କଥା ହେଇକି ଆସେ।
ଚଳିବ, ଡାଲିଟା ଠିକଠାକ ଅଛି ବର୍ତ୍ତମାନ ପାଇଁ। ଡାଲିଟା ପୁରା ଏମିତି ହେଇକି ଆସିଛି, ପୁରା କିଛି ଦେଖିପାରୁନଥିବେ। ଡାଲି କହିବାକୁ ଗଲେ ବର୍ତ୍ତମାନ ପାଇଁ ଡାଲି ସେଫ୍ରେ ଅଛି। ଆଉ ହେଉଛି ଡାଲିଟା ଯେଉଁ ଅଛି, ଯେତେବେଳେ ଡାଲିରେ ଛୁଙ୍କଟା ଟିକେ ଦିଆହେବ, ସେତେବେଳେ ଆଉ ଟିକେ ନାକୁ ବସେଇଦେବି। ସେତେବେଳେ ବସେଇଦେଲେ ଡାଲିଟା ଭଲ ହେଇଯିବ। ତାପରେ ବର୍ତ୍ତମାନ ପାଇଁ ମୁଁ ୟା ଦେହରେ ସବୁ ରେଡ଼ି କରିକି ରଖିଛି। ଆମର ଜିରା ଟିକେ ନାକୁ, ଅଦା ରସୁଣ ଟିକେ ନାକୁ, ହଁ, ଅଦା ରସୁଣ ଆଉ ପେଷ୍ଟ କରିଦେବି। ତାପରେ ପିଆଜଟାକୁ ବି ଆକୁ କାଢ଼ିକି, ନାଇଁ, ପିଆଜଟାକୁ କଷିବାକୁ ପଡ଼ିବ ନା ଭାଜିବାକୁ ପଡ଼ିବ? କାହିଁ ଏତେ କାମ କିଏ ସେ କରିବ? ମୁଁ କରିପାରିବି। ମୁଁ ଡାଇରେକ୍ଟ ହେଉଛି ପିଆଜ ପକେଇକି ଘାଣ୍ଟିକି ପେଷ୍ଟ କରିଦେବି, ସବୁଠୁ ବେଟର୍ ହେବ। ପିଆଜ ବି ପକେଇ ଦେଉଛି, ପିଆଜ ପକେଇ ଦେଉଛି, ସବୁ ମିଶେଇକି ଏକା ବେଳକେ ମୁଁ ପେଷ୍ଟ କରିଦେବି, ଗଲା। ତାକୁ ଫେରେ ଦଶିକି ଫେରେ ଘାଣ୍ଟ, ଆକୁ କର, ଏତେ ଜିନିଷ କଲା କିଏ କରିବ? ମୁଁ କରିପାରିବିନି। ଟିକେ ନାକୁ ପାଣି ଦେଇଦେବା ୟା ଦେହରେ। ହାଫ୍ ହାଫ୍ କରିକି, ଅଧା ଅଧା କରିକି ନହେଲେ କରିବା, ନହେଲେ ଟିକେ ନାକୁ ୟା ଦେହରେ କ'ଣ ଖରାପ ହେଇଯିବ। ଆଡ଼େ କୁଆଡ଼େ ଗଲା? ବର୍ତ୍ତମାନ ପାଇଁ ମୁଁ ସେଇଟାକୁ ଟିକେ ଗ୍ରାଇଣ୍ଡିଙ୍ଗ କରୁଛି। ପିଆଜ ଅଜୁର, ଅଜୁର ନୁହଁ, ପିଆଜ, ଅଦା, ରସୁଣ ଆଉ ଜିରା, ସେଇଟାକୁ ପେଷ୍ଟ କରୁଛି। ପ୍ରାୟ ଟିକେ ନାକୁ ग्राइंड करता हूँ, I mean वो करना चाहती ग्राइंड, हम भी बैठे मस्ती में। ଗ୍ରାଇଣ୍ଡ ହେଉଛି ବର୍ତ୍ତମାନ ପାଇଁ। ଗ୍ରାଇଣ୍ଡିଙ୍ଗ ବଟା ହେଇଗଲା। ଆଉ ଟିକେ ନାକୁ ପିଆଜ ଅଛି, ହାଲକେଇକି ପକେଇକି ତା ଦେହରେ ପକେଇଦେବା। ଆଉ କଷିବାକୁ ଏତେ ପଡ଼ିବନି ମୋତେ, ମୁଁ ଏତେ କଷା କରିପାରିବିନି। ଟିକେ ନାକୁ ଅଳ୍ପ। ଟିକେ ନାକୁ ରହିଥା, ମୁଁ ଆସୁଛି।